ଅଧିକ ଓଡ଼ିଆ ଦେଖାଇ ହେଉଛ। କିଏ ସେ? କିଏ ସେ ଲେଖିଥିଲା? ଛାଡ଼ନ୍ତୁ। ଓಂ ଟୁଡେ ଭିଡ଼ିଓଜ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଜ୍ଞା ଗୋଟିଏ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, କାରଣ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ନ କଲେ ଆଜ୍ଞା ମୋତେ ଜମାରୁ ବି ଭଲ ଲାଗୁନି, ଆମ ମନ ବହୁତ କଷ୍ଟ ହେଉଛି। ଏବେ ଆପଣମାନେ ଭାବୁଥିବେ ଯେ ମୋତେ ଜଲ୍ଦି ଜଲ୍ଦି ସ୍ପିଡ଼ରେ କାହିଁ କଥା ହେଉଛି। ଆଜ୍ଞା ୟାର ଦୁଇଟା କାରଣ ଅଛି। ଗୋଟେ କାରଣ ହେଉଛି କି ଭିଡ଼ିଓ ଲମ୍ବା ହେଇଯିବ ଅଧିକ ଗପିଲେ ଆଜ୍ଞା, ଆଉ ଦୁଇ ନମ୍ବର କାରଣଟି ହେଉଛି ଆଜ୍ଞା ମୋତେ ଯିବାର ଅଛି। କୁଆଡ଼େ ଯିବାର ଅଛି ନା ଆଇପିଏଲ୍ରେ କମେଣ୍ଟ୍ରି କରିବାକୁ, କିନ୍ତୁ କେହି ଡାକୁନାହାନ୍ତି, କେହି ଡାକୁନାହାନ୍ତି ଆଜ୍ଞା। ଆଇପିଏଲ୍ରେ ମୋତେ କମେଣ୍ଟ୍ରି କରିବାର ଅଛି ଆଜ୍ଞା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆଇପିଏଲ୍ ପୁରା ଜିଓ ସିନେମାରେ ଫ୍ରି ଦେଉଛି, ଆଉ ଜିଓ ସିନେମାରେ ସବୁ ଭୋଜପୁରୀ, ବଙ୍ଗାଳୀ, ମାଡ୍ରାସ ସବୁ ଓଡ଼ିଆ ଭାଷାରେ ଆଜ୍ଞା କମେଣ୍ଟ୍ରି ଉପଲବ୍ଧ ହୋଇଗଲାଣି। ଓଡ଼ିଆରେ ଯେଉଁମାନେ କମେଣ୍ଟ୍ରି କରିବାକୁ ଯାଉଛନ୍ତି, ୱା ଚମତ୍କାର, beautiful, love you, Uma the brilliant, the comedy in the very the ଥଲ ଥଲ କମେଣ୍ଟ୍ରି। ବଟ୍ ଆଜ୍ଞା ମୋତେ ଲାଗୁଛି ଆଜ୍ଞା ମୁଁ ସେ ଜାଗାକୁ ଯାଇଥିଲେ ବହୁତ ବଢ଼ିଆ କମେଣ୍ଟ୍ରି କରିପାରିଥାନ୍ତି। ନା ନା, ଅବଶ୍ୟ ସେମାନେ ଭଲ କମେଣ୍ଟ୍ରି କରୁଛନ୍ତି ଯେ ଯେଉଁମାନେ ଲେଖୁଛନ୍ତି ସେଇ ମ୍ୟାଚ୍ରେ ଜୋସ୍ ଲିଟିଲ୍କୁ ତା ଜାଗାରେ ଲେଖିଦେଲେ ଛୋଟ। ଆରେ ଲିଟିଲ୍ ମାନେ ଛୋଟ ସବୁ ଜାଣିଛୁ, ତାର ନାଁଟା ଲିଟିଲ୍, ତା ବୋଲିକି ତୁମେ କ'ଣ ବଦଳେଇକି ତାକୁ ଛୋଟ କରିଦେବ? ଅଧିକ ଓଡ଼ିଆ ଦେଖାଇ ହେଉଛ। କିଏ ସେ? କିଏ ସେ ଲେଖିଥିଲା? ଛାଡ଼ନ୍ତୁ ଆଜ୍ଞା, ଏଇ କଥାବାର୍ତ୍ତା ବେଶୀ ଧ୍ୟାନ ଦେବାନି। ତେବେ ମେନ୍ ଟପିକ୍ ଉପରକୁ ଆସିବା। ମୋତେ କାହିଁକି ଲାଗୁଛି ଆଜ୍ଞା ମୁଁ ଯଦି କମେଣ୍ଟ୍ରି କରିବାକୁ ଯାଇଥାନ୍ତି ତାହେଲେ ବହୁତ ବଢ଼ିଆ କମେଣ୍ଟ୍ରି କରିପାରିଥାନ୍ତି। ଆପଣମାନେ ଭାବୁଛନ୍ତି ଏ ମୋଟା ଖାଲି ଗପୁଛି, କିଛି କରିପାରୁନି। ଡେମୋ ଦେଖେଇବି ଆଜ୍ଞା ଆପଣମାନଙ୍କୁ, ଆଜି ଏଇ ଭିଡ଼ିଓର ଡେମୋ ଦେଖେଇବି। ଯିବା ଟେକ୍ ୱାନ୍। ଧରି ନିଅନ୍ତୁ ଆଜ୍ଞା ମ୍ୟାଚ୍ ସିଚୁଏସନ୍ ଅଛି, ଧୋନି ବ୍ୟାଟିଂ କରିବାକୁ ଆସିଛନ୍ତି, ଆଉ ଧୋନି ବ୍ୟାଟିଂ କଲା ବେଳକୁ 19 ନମ୍ବର ଓଭରରେ ପ୍ରଥମେ ଗୋଟିଏ ଛକା ମାରିଦେଲେ। ଛକା ମାରିଲେ ତ ଆଜ୍ଞା କେମିତି ଆଙ୍କରିଂ ହେବ ସେ ଜାଗାରେ କୁହନ୍ତୁ, କେମିତି କମେଣ୍ଟ୍ରି ହେବ ସେ ଜାଗାରେ କୁହନ୍ତୁ? ଏ ଦେଖ ରେ, ଦେଖ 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 ଦେଖ, ଧୋନି କେତେ ବଡ଼ ସଟ୍ଟେ ମାରି ଦେଇଛନ୍ତି ରେ ଭାଇ ରେ, ପୁରା ଆକାଶକୁ ଯାଇକି ବଲ୍ଟା ପୁରା ଚୁମା ନେଇକି ଆକାଶ ସହିତ ଆସିଛି, ଆକାଶକୁ ପୁରା ଲିପକିସ୍ ଦେଇକି ଆଇଲା ବଲ୍ଟା। ଦେଖ ଭାଇ, ୟାକୁ ହିଁ କୁହାଯାଏ ଧୋନି, ଯାହାକୁ ଫ୍ୟାନ୍ ମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ। ମହେନ୍ଦ୍ର ସିଂ ଧୋନି, ଥାଲା କ୍ୟାପ୍ଟେନ୍ କୁଲ୍, ସିଏ ଆସିକି ବର୍ତ୍ତମାନ ଗଦାଧାରୀ ଭୀମ ପରିକା ପୁରା ବୁଲେଇ ଦେଇଛନ୍ତି ବ୍ୟାଟ୍ଟାକୁ, ବଲ୍ ଯାଇକି ପୁରା ପଡ଼ିଛି ଜେନା ବାବୁଙ୍କ କ୍ଷେତରେ। ଆଜ୍ଞା ଏଇଟା ପ୍ରଥମ ସଟ୍, ଭଲ ଲାଗିଲା ନାଇଁ ଆଜ୍ଞା? ଦୁଇ ନମ୍ବର ଧୋନି ପୁଣି ଛଅ ମାରିଦେଲେ। ତାପରେ କେମିତି ହେବ? ହେଲିକପ୍ଟର ସଟ୍ ମାରିଲେ। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଯେମିତି ଧୋନି ନିଜର ହେଲିକପ୍ଟର ସଟ୍ ପାଇଁ ବେଶ ଜଣାଶୁଣା। ତେବେ ବଲର ବୋଲିଂ କରିବାକୁ ଆସୁଛନ୍ତି, ଘୋଡ଼ା ପରିକା ବଲର ଦୌଡ଼ୁଛି ଦୌଡ଼ୁଛି ଦୌଡ଼ୁଛି, ବଲ୍ ପକେଇଲା ଆଉ ଧୋନି 1 2, ଏ ଭାଇ ରେ, ଧୋନି ହେଲିକପ୍ଟର ସଟ୍ ମାରିଦେଇଛି। ଦେଖିପାରୁଥିବେ ଆପଣମାନେ ହେଲିକପ୍ଟର ପରିକା ବଲ୍ ଯାଇକି ସିଧା ପଡ଼ିଛି ବାଉଣ୍ଡ୍ରି। ଏ କାହା ମୁଣ୍ଡ ଉପରେ ପଡ଼ିଲାଣି, ଏ ଟକଲାର ମୁଣ୍ଡ ଫାଟିଗଲା ବୋଧହୁଏ। କିନ୍ତୁ ଆଜ୍ଞା ଧୋନିକୁ ମାନିବାକୁ ପଡ଼ିବ, ସମସ୍ତେ ଭାବୁଛନ୍ତି ଧୋନି ବୁଢ଼ା ହେଇଗଲେଣି, କିନ୍ତୁ ଆଜ୍ଞା ମୁଁ କହିଦେଉଛି ବୁଢ଼ା ବାଘର ଗାଣ୍ଡିରେ ଯଦି ଆପଣମାନେ ହାତ ମାରିବେ ତେବେ ଆଜ୍ଞା ବୁଢ଼ା ତ ରମ୍ପା କାମୁଡ଼ା କରିବ ଆଜ୍ଞା। ଆଜ୍ଞା ୟାଙ୍କୁ ବୁଢ଼ା ଭାବିକି ଆପଣମାନେ ଭୁଲ କରନ୍ତୁନି। ଧୋନି ଥାଲାଇବା ଆଜ୍ଞା, ସିଏ ପୁରା ଖେଳ କରିବେ ଖେଳ। ସିଏ ହେଉଛନ୍ତି ବୁଢ଼ା ବାଘ ଆଜ୍ଞା, ବାଘ ଖେଳ କରିବ। କେଉଁ ଖେଳ କରିବ ନା ବାଘ ମଚାରି ଖେଳ କରିବ। ଆଲୋଆ ଆଲୋଆ ଆଲୋଆ, ଧୋନି ଏମିତି କହୁଛନ୍ତି ଆଜି ବୋଲରମାନଙ୍କୁ। କେମିତି ଲାଗିଲା? ଭଲ ଲାଗିଲା ନା? ମୁଁ କହୁଛି ବା ମୁଁ ଭଲ କମେଣ୍ଟ୍ରି କରିବି, କିନ୍ତୁ ଆଜ୍ଞା ଯେଉଁମାନେ ସେ କମେଣ୍ଟ୍ରି କରିବାକୁ ଯାଇଛନ୍ତି ସେମାନେ ମୋତେ ଜଣେଇଲେନି। କେଉଁ କମିଟି ଓଡ଼ିଶାରେ କିଏ ସିଲେକ୍ସନ୍ କରିଥିଲା, ମୋତେ କାହିଁ କହିଲନି? ମୁଁ ଯାଇଥାନ୍ତି କମେଣ୍ଟ୍ରି କରିବାକୁ। ତମ ଛାଡ଼, କିଛି କହିବିନି। ସେକେଣ୍ଡ ଡେମୋ ଦେଖିବା। ସେକେଣ୍ଡ ଡେମୋରେ ଆଜ୍ଞା ରସିଦ ଖାନକୁ ଆପଣମାନେ ଜାଣିଥିବେ, ଆଫଗାନିସ୍ତାନର ବଲର। ଧରି ନିଅନ୍ତୁ ରସିଦ ଖାନ ୱିକେଟ୍ ନେଲା। କେମିତି ରସିଦ ଖାନର ୱିକେଟ୍ ଯେଉଁ ନେଲା, କେମିତି ସେଇଟା କମେଣ୍ଟ୍ରି ହେବ ଦେଖନ୍ତୁ। ପୁରା ମାନେ ମୁଁ ଆପଣଙ୍କୁ କରିକି ଦେଖାଉଛି ଡେମୋଟା, ଦେଖନ୍ତୁ।
तो करना, परेशान हो गए हम लोग 2.5 साल से।
ଦେଖନ୍ତୁ, ଏଇ ଦେଖନ୍ତୁ, ଯେମିତି ଆଫଗାନିସ୍ତାନର ଜଣେ ଜଣାଶୁଣା ବୋଲର ଯାହାଙ୍କର ନାଁ ହେଉଛି ରସିଦ ଖାନ, ଆଲ୍ଲାହ ବିବି ଆଲ୍ଲାହ ବିବି ଯେଉଁମାନେ କୁହନ୍ତି ରସିଦ ଖାନ, ସିଏ ମାଙ୍କଡ଼ ପରିକା ଡେଇଁ ଡେଇଁକି ଡେଇଁ ଡେଇଁକି ଡେଇଁ ଡେଇଁକି ଆସୁଛି। ଓହୋ, ମାଙ୍କଡ଼ ପରିକା ଡେଇଁକି, ଆରେ ଏଇ ରେ, ଆରେ ୱିକେଟ୍ ଉଖାଡ଼ି ଦେଇଛି ରେ। ମୋତେ ଲାଗୁଛି ଯେମିତି ରସିଦ ଖାନ କାଚ ବାଟି ଖେଳୁଛି। ଓ ବ୍ୟୁଟିଫୁଲ୍। ଆପଣମାନେ ଭାବୁଥିବେ ମୁଁ ବ୍ୟୁଟିଫୁଲ୍ କାହିଁକି କହିଲି। ଏଇଟା ଆମ ଓଡ଼ିଶାର ଜଣେ ଫେମସ୍ ନେତା ସୁରବାବୁ, ସୁରବାବୁଙ୍କର ସେ କୁହନ୍ତି ମାଡ଼ି ଚାଲ, ଓ ବ୍ୟୁଟିଫୁଲ୍। ତେଣୁ ତାଙ୍କର ଏଇ କମେଣ୍ଟ୍ରିଟା ମୋତେ ଭଲ ଲାଗେ, ତେଣୁ ମୁଁ ଏଠି ୟୁଜ୍ କରିଦେଲି। ସୁର ଅଜାର ବି କମେଣ୍ଟ୍ରି କାମ ଦେଇଦେବ, କିନ୍ତୁ ମୁଁ ଯିବାର ଥିଲା, କ'ଣ କରିବେ, ମୁଁ ଯାଇପାରୁନି।
अबे बर्बाद, अबे बर्बाद, अबे बर्बाद।
ଆଉ ଗୋଟେ ଡେମୋ ଦେଉଛି ଆଜ୍ଞା। ଆଇପିଏଲ୍ର ସବୁଠୁ ମେନ୍ କଥା ହେଲା ଆଜ୍ଞା Virat Kohli। Virat Kohli means business, business means Virat Kohli। Virat କୋହଲିକୁ କେହି ଅଣ୍ଡର ଏଷ୍ଟିମେଟ୍ କରନି। ଯଦି ଅଣ୍ଡର ଏଷ୍ଟିମେଟ୍ କରିବେ କେମିତି କମେଣ୍ଟ୍ରି ହେବ? ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଆମେ ଭଲ ଭାବରେ କହି ରଖୁଛୁ, ବିରାଟ କୋହଲି ଯିଏକି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଜ୍ଞା, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସେ ଜଣେ ମହାନ ଖେଳାଳି ଆଜ୍ଞା। ବିରାଟ କୋହଲି ସାଙ୍ଗରେ ବଲର ପଙ୍ଗା ନେବାକୁ ଚେଷ୍ଟା କରୁଛି। ଏ ପିଲା, ଏ ପିଲା, ଏ ବଲର ପିଲା, ତୋ ନାଁ କ'ଣ? କାହିଁ ତୁ ବିରାଟ କୋହଲି ସାଙ୍ଗରେ ଲାଗୁଛୁ? ଏଇ ଏଇ ଏଇ, ତୋତେ ପୁରା ନଙ୍ଗଳା କରିକି ଘରକୁ ପଠେଇବ ସେ ବିରାଟ କୋହଲି। ବିରାଟ କୋହଲି, ବିରାଟ ତା ନାଁ ବଡ଼, ତା ନାଁ ହେଉଛି ବିରାଟ। ବିରାଟ ବିରାଟ ମାନେ ସେ ବି ବଡ଼, ତା ସର୍ଟ ବି ବଡ଼। କାହିଁ ତା ସାଙ୍ଗରେ ଲାଗୁଛୁ? ବଲ୍କୁ ଦୁଇ ଫାଳ କରିଦେବ, ଛେପ ଲଗେଇକି ମାରିବ। ଏଇ ଦେଖୁ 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 ଦେଖୁ, ଏଇ ଦେଖନ୍ତୁ ଆଜ୍ଞା, ବିରାଟ କୋହଲି ଗୋଟେ ବହୁତ ବଡ଼ ସଟ୍ ଖେଳି ଦେଇଛନ୍ତି, ପୁରା ଯାଇକି ପଡ଼ିଛି ବାଉଣ୍ଡ୍ରି ବାହାରେ ବଲ୍। ଏଇ କାହାର ଗୋଟେ କାଚ ଭାଙ୍ଗିଗଲାଣି, ସେ ଲୋକଟି କେସ୍ କରିପାରେ, କିନ୍ତୁ କେସ୍ କରିବା ଆଗରୁ ବିସିସିଆଇ ଏଇ କଥା ବୁଝିଦିଅ। ଏମିତି ହେବ ଆଜ୍ଞା। ତାପରେ ଧରି ନିଅନ୍ତୁ ଆହୁରି ପୁରା ସର୍ଟ ବିରାଟ କୋହଲି ମାରି ଚାଲୁଛନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହି ରଖୁଥିଲି, ଏଇଟା ହେଉଛି ଆଇପିଏଲ୍ ଆଜ୍ଞା, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଟାଟା ଆଇପିଏଲ୍ 16 ନମ୍ବର ସିଜନ୍। ୟାକୁ ହିଁ କୁହାଯାଏ ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯାହାକୁ ବହୁତ ଦିନ ଧରି ଲୋକ ଅପେକ୍ଷା କରିପାରୁଥିଲେ। ଯିଏ ନ ଦେଖିଛି ୟାର ଜଲବା, ସିଏ ଖାଉଛି ସତେ ଯେମିତି ସୁଖା ସୁଜି ହଲୁଆ। ତେଣୁ ଆଜ୍ଞା ଆପଣମାନେ ବି ଯଦି ସୁଜି ହଲୁଆ ଖାଇବାକୁ ଚାହୁଁନାହାନ୍ତି, ତେଣୁ ଆଇପିଏଲ୍ ଦେଖନ୍ତୁ ଆଉ ଏମିତି ସର୍ଟ ଗୁଡ଼ା 6-4 ଦେଖୁଥାନ୍ତୁ ଆଜ୍ଞା। ଲାଷ୍ଟକୁ ଆଜ୍ଞା ମୁଁ ଦେଖୁଛି ସେ ଗାଡ଼ିର ଆଡ଼ଭର୍ଟାଇଜମେଣ୍ଟ ମାନେ ବହୁତ କରୁଛନ୍ତି। ଗାଡ଼ିର ଆଡ଼ଭର୍ଟାଇଜମେଣ୍ଟଟା କେମିତି ହେବ କହିଲେ, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ଗାଡ଼ି ଅଛି, ଯେଉଁ ଗାଡ଼ିକୁ ଦେଖି ମାନେ ଆପଣମାନେ ଭାବୁଥିବେ ଯେ ଏଇଟା ଗୋଟେ ଖେଳଣା ଗାଡ଼ି, କିନ୍ତୁ ଆଜ୍ଞା ଆପଣମାନେ ଭୁଲ ଭାବୁଛନ୍ତି, ଏଇଟା ଖେଳଣା ଗାଡ଼ି ନୁହଁ, ଏଇଟା ଟାଟା ଟିଆଗୋ ଇଭି। ଇଭି ମାନେ ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍, ମାନେ ଯାହା ଦେହରେ ଗୋଟେ ବଡ଼ ବ୍ୟାଟେରୀ ଲାଗିଛି। ଗାଡ଼ି ବହୁତ ବଢ଼ିଆ ଚାଲିବ ଆଜ୍ଞା। ଯେଉଁ ଦଳ ଜିତିବ ସେଇ ଦଳର କ୍ୟାପ୍ଟେନ୍ ଏଇ ଗାଡ଼ିକୁ ଜିତିବେ ଏବଂ ତାଙ୍କ ମାଇକିନାକୁ ଧରିକି ବୁଲିବେ। ତେଣୁ ଆଜ୍ଞା ଆପଣମାନେ ବି ଯଦି ଆପଣଙ୍କ ମାଇକିନାକୁ ଧରିକି ଏଇ ଗାଡ଼ିରେ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆଇପିଏଲ୍ ଜିତନ୍ତୁ ଆଉ କେଳ କରନ୍ତୁ, କେଳ କରିକି ଏ ଗାଡ଼ି ଧରିକି ଆପଣଙ୍କ ମାଇକିନା ସାଙ୍ଗରେ ବୁଲିକି କେଳ କରନ୍ତୁ। ଆଜ୍ଞା ବଢ଼ିଆ କମେଣ୍ଟ୍ରି କରୁଛି ନା ନାହିଁ? Thank you ଆଜ୍ଞା, ମୁଁ ଜାଣିଛି ଆପଣମାନେ ଭଲ କହିବେ, ଆପଣମାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ମୋ ସାଙ୍ଗରେ ଥାଉ ଆଜ୍ଞା। ତେବେ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି କିଏ କମେଣ୍ଟ୍ରି ଯେଉଁ ସିଲେକ୍ସନ୍ କମିଟି ଯେଉଁ ଓଡ଼ିଶାରୁ ଯେଉଁ ଆପଣମାନେ ନେଇଛନ୍ତି ଯେଉଁ କମେଣ୍ଟେଟରମାନଙ୍କୁ, ଯଦି ଆର ବର୍ଷ ଆଇପିଏଲ୍ ସିଜନ୍ ହେବ, ମୋତେ ପ୍ଲିଜ୍ ଆଜ୍ଞା ଗୋଟେ ଚାନ୍ସ ଦିଅନ୍ତୁ ଆଜ୍ଞା। ଗରିବ ପିଲାଟା, ମୋଟା ପିଲାଟା ଆଜ୍ଞା, ମୁଁ ବହୁତ ବଢ଼ିଆ ଆଙ୍କରିଂ କରିପାରିବି, ବହୁତ ବଢ଼ିଆ କମେଣ୍ଟ୍ରି କରିପାରିବି। ଏଇ ଦେଖନ୍ତୁ ପୁରା ସାୟା ଟେକିକି ଗୋଟେ ଛଅ ମାରି ଦେଇଛନ୍ତି। ଓ ପୁରା ପବନ ଯାଇକି ବଲ୍ ଏପଟେ ପଡ଼ିଛି, ଏ ବଲ୍କୁ କିଏ ଖୋଜରେ ଆଣରେ ବଲ୍। ଏପଟେ ଅମ୍ପାୟାର। ମୁଁ ଆଜ୍ଞା ବହୁତ ବଢ଼ିଆ କମେଣ୍ଟ୍ରି କରିପାରିବି, ତେଣୁ ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ, ମୋତେ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ। ଏ ବିରାଟ କୋହଲି, तेरे को क्या पता है कितना चाहते हैं, इतना चाहते हैं, इतना चाहते हैं, इतना चाहते हैं, कैसे बताए कितना चाहते हैं? କ'ଣ ଛାତି ଚିରିକି ଦେଖେଇବି ହନୁମାନ ପରିକା? ଏମିତି ଆଜ୍ଞା କମେଣ୍ଟ୍ରି ହେବ, ପୁରା ହୁଲସ୍ତୁଲ ହେବ, ପୁରା ଡରିଯିବେ ଲୋକମାନେ। କିଏ ସେ କମେଣ୍ଟେଟର? ସାଙ୍ଗେ ସାଙ୍ଗେ ପୁରା ସୁନୀଲ ଗାଭାସ୍କର, ସୌରଭ ଗାଙ୍ଗୁଲି ଉଠିକି ପଳେଇ ଆଇବେ। ତମେ କିଏ, ତମ ନାଁ କ'ଣ? ମୋ ନାଁ ସୁର ଶତପଥୀ, ମୁଁ ଓଡ଼ିଶାରୁ ଆଇଛି, ମୁଁ କମେଣ୍ଟ୍ରି କରୁଛି, ପୁରା ଏଇଭଳିଆ କହିବି। ତେଣୁ ଆଜ୍ଞା ଦୟାକରି ଆପଣଙ୍କୁ ଅନୁରୋଧ, ଯେଉଁମାନେ ବି ଆଜ୍ଞା କମେଣ୍ଟ୍ରି ସିଲେକ୍ସନ୍ କମିଟିରେ ଅଛନ୍ତି, ଆପଣମାନେ ଆପଣଙ୍କର ଟିକେ ଦୟା ଦୃଷ୍ଟି ମୋ ଉପରେ ଦେଖାନ୍ତୁ। ଆର ବର୍ଷକୁ ମୋତେ ଆପଣମାନେ ଡାକନ୍ତୁ, ବେଶୀ ପଇସା ନେବିନି ମୁଁ, କମ୍ ପଇସା ନେବି, ଖାଲି ବୁଲାବୁଲି ଟିକେ ଯେଉଁ ଆସିବା ଯିବା ଖର୍ଚ୍ଚ, ବସ୍ ଫସ୍ରେ ବୁଲିବା ଖର୍ଚ୍ଚ, ଏଗୁଡ଼ା ଟିକେ ଆପଣ ବୁଝିଦେବେ। ଆଉ ଏତିକି ତ କଥା, ଆଉ କ'ଣ ଆଜ୍ଞା। କିନ୍ତୁ ମୋ କମେଣ୍ଟ୍ରି କେମିତି ଲାଗିଲା ଆପଣଙ୍କୁ ଆଜ୍ଞା ଟିକେ କମେଣ୍ଟ କରିକି ଜଣେଇବେ ନା? ଜଣେଇବେ ନା? ପ୍ଲିଜ୍ ଟିକେ ଜଣାନ୍ତୁ ଆଜ୍ଞା। ତେବେ ଆଜ୍ଞା ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଟପିକ୍ ସହିତ, ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭାଇରାଲିଆ ବାବୁକୁ ଦେଖୁଥାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଲ କଲର୍ର ଘଣ୍ଟିକୁ ଚିପିକି ତା ମୁଣ୍ଡ ଫଟେଇ ଦିଅନ୍ତୁ। କିନ୍ତୁ ଚିପନ୍ତୁ ଆଜ୍ଞା, ଲାଲ କଲର୍ର ଘଣ୍ଟିକୁ ଚିପୁନ, କାହିଁକି ଚିପୁନାହାନ୍ତି? ତେବେ ଆଜ୍ଞା ସେ ପର୍ଯ୍ୟନ୍ତ ମୋ ଭାଇରାଲିଆ ବାବୁକୁ ଦେଖୁଥାନ୍ତୁ। Keep loving and watching Vairalia Babu. Tata, take care.